ଜଗତସିଂହପୁର ଜିଲ୍ଲାରେ ପୁଣି ଲଜ୍ଜା। ଛେଳି ଚରାଇବାକୁ ଯାଇଥିବା ବେଳେ ଦୁଷ୍କର୍ମର ଅଭିଯୋଗ ଆସିଛି। ବଣ ଭିତରକୁ ଉଠାଇ ନେଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ରଘୁନାଥପୁର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସେପଟେ ପୀଡ଼ିତା ମହିଳାଙ୍କୁ ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଜାରି ରହିଥିବା ସୂଚନା ରହିଛି। ଅଧିକ ଅପଡେଟ୍ ପାଇଁ ରମାକାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଜଗତସିଂହପୁର ଜିଲ୍ଲାରେ କିଛି ଦିନ ଭିତରେ ଇଏ ଆଉ ଏକ ଘଟଣା ପୁଣି ସାମ୍ନାକୁ ଆସୁଛି ଯେ ପୁଣି ଦୁଷ୍କର୍ମର ଅଭିଯୋଗ।
ହଁ, ଦେଖନ୍ତୁ ସ୍ୱସ୍ତିକା, ଇଏ ଗୋଟେ ଲଜ୍ଜାଜନକ ଘଟଣା ଯେ ବାରମ୍ବାର ଜଗତସିଂହପୁର ଭଳି ଗୋଟେ ଜିଲ୍ଲାରେ ଏଭଳି ଘଟଣା ବାରମ୍ବାର ଘଟି ଘଟି ଚାଲିଛି। ଗତକାଲି କଥା ଯଦି କହିବା, ଗତକାଲି ସନ୍ଧ୍ୟାରେ ଜଣେ ମହିଳା ଯାଇଥିଲେ, ଦିନରେ ଯଦି ଛେଳି ଚରାଇବା ପାଇଁ ଯାଇଥିଲେ, କିନ୍ତୁ ତାଙ୍କୁ ଫେରିଲା ବେଳକୁ ପାଖାପାଖି ସନ୍ଧ୍ୟା ହେଇଯାଇଥିଲା। ତ ସେଇ ସମୟରେ ଜଣେ ଦୁର୍ବୃତ୍ତ, ଗୋଟେ ରକ୍ତ ପିପାସୁ ସେ ବଦମାସ ଲୋକ, ସେ ତାକୁ ମହିଳା ଜଣଙ୍କୁ ଉଠେଇ ନେଇଯାଇଥିଲେ ବଣ ଭିତରକୁ ଏବଂ ତାଙ୍କ ସହିତ ଦୁଷ୍କର୍ମ ମଧ୍ୟ କରିଥିଲେ। କେବଳ ଦୁଷ୍କର୍ମ ନୁହେଁ, ଏଥିସହିତ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ, ତାଙ୍କ ମାଡ଼ ମାରି ଲହୁଲୁହାଣ ମଧ୍ୟ କରି ଛାଡି ଦେଇଥିଲେ। ତ ସେ ତାଙ୍କୁ କିଛି ବାଟ ଚାଲିକି ଆସିବା ପରେ ଗ୍ରାମବାସୀଙ୍କ ସହାୟତାରେ ଏବଂ ତାଙ୍କ ପରିବାର ଲୋକଙ୍କ ସହାୟତାରେ ତାଙ୍କୁ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ରଘୁନାଥପୁର ଥାନାକୁ ମଧ୍ୟ ନିଆଯାଇଥିଲା। କିନ୍ତୁ ପରିତାପର ବିଷୟ, ରଘୁନାଥପୁର ଥାନା ଅଭିଯୋଗ ରଖିଲା ପରେ ତାଙ୍କୁ ରାତିରେ ମହିଳାଙ୍କୁ ଛାଡି ଦେଇଥିଲା, ଯୋଉଟା କି ତାଙ୍କୁ ଚାଲି ଚାଲି ଆସିବା ବ୍ୟତୀତ ଆଉ କୌଣସି ତାଙ୍କ ପାଖରେ ବିକଳ୍ପ ନଥିଲା। ଏବଂ ଚାଲିକି ଆସିବା ବେଳେ ବାଟରେ ମଧ୍ୟ ସେ ଚେତାଶୂନ୍ୟ ହୋଇଯାଇଥିଲେ ଏବଂ ଯୋଉ ଜାଗାରେ ଏଇ ଘଟଣା ଘଟି ଚେତାଶୂନ୍ୟ ହୋଇଥିଲେ, ସେଠିକାର ଲୋକଙ୍କ ସହାୟତାରେ ପୁନଶ୍ଚ ରଘୁନାଥପୁର ମେଡିକାଲକୁ ତାଙ୍କୁ ଅଣାଯାଇଥିଲା ଏବଂ ଚିକିତ୍ସା କରାଯାଇଥିଲା। ଏଠି ଗୋଟେ ପ୍ରଶ୍ନ ଉଠୁଛି, ବାରମ୍ବାର ପୋଲିସ ଯୋଉ କାର୍ଯ୍ୟକଳାପ ରହିଛି ତା ଦେହରେ କିଛି ନା କିଛି କୋଉଠି ଲାଖୁନା ରହୁଛି, ଯୋଉଟା କି ଯେତିକି ଗୁରୁତର ସହ ଘଟଣା ଗୁଡିକୁ ନବା କଥା ପୋଲିସ ତା ଭିତରେ ଅବହେଳା।
ପୂର୍ବ ଘଟଣାରେ ରମାକାନ୍ତ ଆମେ ଦେଖିଥିଲୁ ଯେ ପୋଲିସ ତତ୍ପରତା ପ୍ରକାଶ କଲା, ଅଭିଯୁକ୍ତଙ୍କୁ ବାନ୍ଧିଲା, କିନ୍ତୁ ଲୋକଙ୍କ ମନରେ ପୋଲିସର କାର୍ଯ୍ୟାନୁଷ୍ଠାନ ପ୍ରତି ଭୟ ରହୁନାହିଁ କି? କାହିଁକି ଜଗତସିଂହପୁରରେ ଏଭଳି ଘଟଣା ବାରମ୍ବାର ଘଟୁଛି?
ଦେଖନ୍ତୁ, ଏଠି ଗୋଟେ କଥା ରହିବ ଯୋଉଟା ସଚେତନତାର ଅଭାବ। ବାକି ରହିଲା ଦ୍ୱିତୀୟ କଥା ରହିଲା ପୋଲିସ ପ୍ରତି ଲୋକଙ୍କର ଭୟ ଏବଂ ପୋଲିସର ଯୋଉ ଲୋକଙ୍କ ସହିତ ଯୋଉ ସମ୍ପର୍କ ଯୋଡି ହବାର ଯୋଉ ପ୍ରୟାସ, ତା ଭିତରେ କୋଉଠି ନା କୋଉଠି ଯୋଉଟା କି ଗ୍ୟାପ ରହୁଛି, ଯୋଉଥିପାଇଁ ଲୋକଙ୍କର ଅଭିଯୁକ୍ତଙ୍କର ପୋଲିସ ପ୍ରତି ଭୟ ଏବଂ ସାଧାରଣ ଲୋକଙ୍କର ପୋଲିସ ପ୍ରତି ଯୋଉ ବିଶ୍ୱାସ, ଆ ଭିତରେ ନିଶ୍ଚିତ ଭାବେ ଗୋଟେ ସମଦୂରତା ରହୁଛି। ତେଣୁକରି ଏଇ ଯୋଉ ଦୂରତା କାରଣରୁ ଅଭିଯୁକ୍ତ ଖୁଲମଖୁଲା ଭାବେ ଅଭିଯୋଗ କ୍ରାଇମ ଘଟେଇ ଚାଲିଛନ୍ତି ବା ଅପରାଧ ଘଟେଇ ଚାଲିଛନ୍ତି ଏବଂ ଯୋଉଠିକି ଯୋଉମାନେ ଘଟଣାର ଶିକାର ହଉଛନ୍ତି, ଯୋଉମାନେ ଦୁଷ୍କର୍ମର ଶିକାର ହଉଛନ୍ତି, ଅନ୍ୟାନ୍ୟ ଘଟଣାର ଶିକାର ହଉଛନ୍ତି, ସେମାନେ ଯେତେବେଳେ ପୋଲିସ ପାଖକୁ ଯାଉଛନ୍ତି, ସେଠି ପୋଲିସ ପାଖରୁ
ସେତେବେଳେ ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଇଏ ଗୋଟେ ବଡ ପ୍ରଶ୍ନ ଚିହ୍ନ ଲଗାଇଦେବ, ଯେତେବେଳେ ବାରମ୍ବାର ଇଏ ଦୁଷ୍କର୍ମର ଘଟଣା ସେହି ସ୍ଥାନରୁ ଆସୁଛି। ଧନ୍ୟବାଦ ରମାକାନ୍ତ ଅପଡେଟ୍ ପାଇଁ।